ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ କପୟରେ ହେ ଚିତ୍ତ ମରି ଥାଉ ନିରନ୍ତ। ହଁ ପ୍ରଭୁ କୃଷ୍ଣ ପ୍ରଭୁ, ନିଅନ୍ତୁ, ନିଅ ଧୂପ, ନିଅ ଧୂପ, ନିଅ ସବୁ ନିଅ। ମୁଁ କ'ଣ ମନା କରୁଛି? ମୁଁ କ'ଣ ମନା କରୁଛି? ଇଏ କିଏ? ହଁ ହଁ, ନିତାଇ ଗୌର। ଓ ପ୍ରଭୁ, ହଁ ହଁ, ହେ ପ୍ରଭୁ, ହେ ପ୍ରଭୁ, ସେ ନନାକୁ ସପନାନ୍ତୁ, ସେ ନନାକୁ ଟିକେ କହିଦିଅନ୍ତୁ, ଅନ୍ତତଃ ପକ୍ଷେ ଚିନି 250 ଖଣ୍ଡେ ଆଣନ୍ତୁ। ଏ ମୁଁ ତ ଆଣିଥିଲି ଚିନି ଖାଇବାକୁ ଚୂଡ଼ାରେ, ମୁଁ ତ ସେଇଥିରୁ ଦେଲି, ଆଉ କେତେ ଆଣିବି? ହେ ପ୍ରଭୁ ଜଗନ୍ନାଥ।
ଆହା ଜୟ ଜୟ ଜଗନ୍ନାଥ ବଳିଆର ଭୁଜ, ଦକ୍ଷିଣାବର୍ତ୍ତ କ୍ଷେତ୍ରଟି ତୁମ୍ଭ ନୀଳ କୁଞ୍ଜ। ଜୟ ହେ ଚକା ନୟନ ଲକ୍ଷ୍ମୀଙ୍କର ପତି, ଅନାଥର ନାଥ ପ୍ରଭୁ ଅଗତିର ଗତି।
ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୋ ଧୂପ ଶୁଙ୍ଘି ପାରିବୁନୁ ନା, ମୋ ଧୂପ ଶୁଙ୍ଘି ପାରିବୁନୁ। ଠାକୁର ପ୍ରଭୁ କୁହନ୍ତୁ, କୁହନ୍ତୁ, ମୁଁ ପଇସା ଦେଇ କିଣିବି? ହଁ, ମୁଁ ଧୂପ ଆଣିବି, ଚିନି ଆଣିବି, ଆଠଣା କୋଉଦିନ ଖର୍ଚ୍ଚ କଲେ ନାଇଁ ପ୍ରଭୁ? ନା, ସେ ଶୁଙ୍ଘି ପାରିବନି। ଆପଣ ଶୁଣୁନାହାନ୍ତି, ଶୁଣନ୍ତୁ, କିଛି ନାହିଁ, ସିଏ ଶୁଙ୍ଘି ପାରିବନି ମୋ ଧୂପ। ହେଇ ବା, ଆଠଣା କୋଉଦିନ ଦେଲାଣି? ମୁଁ ଆଣିବି ଧୂପ।
ଏ ନନା, ଇରେ ମତେ ଏଇନା ମାରିଥାନ୍ତୁ ନନା।
ହଁ।
ମୋ ନାକ କାହିଁ ଧରିଥିଲୁ?
ହଁ, ମୁଁ କିଣିକି ଆଣିଥିଲି।
ତମେ ଧୂପ ଆଣିଲ ବୋଲି ମୁଁ ଶୁଙ୍ଘିବିନି?
ନାଇଁ।
ଛି ଛି, ପାଗଳ ହେଇଗଲେ।
କେଇ ଦିନ ହେଲା?
ମୁଣ୍ଡ କାମ ଦଉନି ତମର।
ସବୁବେଳେ ମୁଁ ଧୂପ।
ଖାଲି ପଞ୍ଚସଖାଙ୍କ ଜାଗା ବୋଲି ତମକୁ କିଛି କହୁନି ନନା। ନନା ମାରିକି।
ହଁ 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 ହଁ, ଚୁଡ଼ା ଗେମ୍ଫି ଯିବୁ, ମୁଁ ଚିନି ଆଣିବି। ହଁ, ଫୁଲ ଟିକେ ଆଣୁ, କ୍ଷୀର ଟିକେ ଆଣୁ।
ହଁ।
କ୍ଷୀର ବା।
ଏଇଠି ବସ।
ହଁ।
ବସ ଏଇଠି।
ବସଉଛ?
ବସ।
ବସଉଛ ମତେ?
ବସ ବା କହିଲି।
ବସଉଛ?
ବସ।
ଆରେ ଦିନେ ପଇସା ଦେଇକିରି ଧୂପ କିଣିବୁନୁ, ସବୁ ଧୂପ ଯାକ ଶୁଙ୍ଘିବୁ? ଏଇଟା ଶୁଙ୍ଗାଲିଟା ସେ ହଁ, ଅହଙ୍କାର ହେଲାଣି।
ଭାରି ଅହଙ୍କାର ହେଲା ନୁହଁ? ଠାକୁରଙ୍କୁ କଣ ଟିକେ ଧୂପ ଦେଇ ଦଉଛ ବୋଲି।
ହଁ, ସବୁଦିନ।
ଆଁ? ମୁଁ ଦେବିନି, ମୋ ପାଖରେ ଏଇନା ଭଲ ମନ୍ଦରେ ନାହିଁ ନନା, ଆଣିଲେ ଦେଇନଥାନ୍ତି।
ସବୁଦିନ କିଛି ନାହିଁ।
ଏତେ ଅହଙ୍କାର!
ଏମିତି କାହିଁ ଛିଣ୍ଡି ପଡୁଛି?
ଭାରି ଦାତା ବୋଲି ନିଜକୁ ଭାବୁଛ ନୁହଁ?
ସେ।
ନନା।
ହଁ।
ଯିଏ ନିଜକୁ ବଡ ଦାତା ଭାବେ ସିଏ ଦାତା ନୁହଁ। ଶୁଣିବ?
କହୁନା।
ମହାଭାରତ ଯୁଗର କଥା।
ହଁ।
ଦିନେ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ, ମଥାରେ ମୟୂର ଚନ୍ଦ୍ରିକା ଲାଗିଛି, ଗୋଟେ ହାତରେ ବଂଶୀଟା ଧରିଛନ୍ତି, ଆର ହାତରେ ପଞ୍ଚଜନ୍ୟ ଶଙ୍ଖଟା ଧରିଛନ୍ତି, ଦରବାରରେ ବସିଛନ୍ତି।
ହୁଁ।
ତାଙ୍କ ସାଙ୍ଗରେ ବସିଛନ୍ତି କିଏ ନା ପାଣ୍ଡବ ପାଞ୍ଚ ଭାଇ। କୃଷ୍ଣ କଥାରେ କଥାରେ କର୍ଣ୍ଣ କଥା ଉଠିଲା। କୃଷ୍ଣ ଭଗବାନ ହସି ଦେଇ କହିଲେ, ଯାହା କୁହ, ତମେ ଏ ଦୁନିଆରେ ଯେତେ ଦାନୀ ଅଛ, କର୍ଣ୍ଣଠୁ ଦାନୀ କିନ୍ତୁ କେହି ନାହିଁ, କର୍ଣ୍ଣଠୁ ଭଲ କିନ୍ତୁ କେହି ନାହିଁ।
ହଁ, ଶ୍ରେଷ୍ଠ ଦାନୀ ହେଉଛି କର୍ଣ୍ଣ।
କଥାଟା ଭାରି ଅର୍ଜୁନକୁ ବାଧିଲା, ବାଧିବନି?
ଏଟା ପାଖାପାଖି।
ଭଗବାନ କର୍ଣ୍ଣକୁ ପ୍ରଶଂସା କରିବେ, ଏ କଥା କଣ ଅର୍ଜୁନର ହଜମ ହବ?
ହଁ, କେମିତି କଣ ସହି ହବ?
ଆଉ ଗୋଟେ ଛତା ଧରା ନନା ଆମ ଆଗରେ ବହୁତ ଗୀତ ଗାଇବ, ଆମ ଝିଅ ସହିବ?
ହଁ, ହଁ, ଆ ବାଡ଼ିଏ ଦେବି ପିଟି ନା।
ବାଡ଼େଇବ କଣ ପରଲୋକକୁ? କିନ୍ତୁ ମନ କଣ ମାନିବ କି?
ନା।
ମନ ମାନିବନି।
କର୍ଣ୍ଣ ଯୋଦ୍ଧାକୁ ଅର୍ଜୁନ ଯୋଦ୍ଧା।
ଅର୍ଜୁନ ଯୋଦ୍ଧା।
ସିଏ ଯେତିକି ବିଦ୍ୟା ଶିଖିଛି, ଇଏ ବି ତାଠାରୁ ଆହୁରି ବିଦ୍ୟା ଶିଖିଛି।
ଅର୍ଜୁନକୁ ବଡ଼ ଅପମାନ ହେଲା, କହିଲା, ହେଁ, କର୍ଣ୍ଣ ଏତେ ବଡ଼ ଦାନୀ, ମୁଁ ନୁହଁ? ଅର୍ଜୁନ ହାତ ଯୋଡ଼ିଦେଲେ, କହିଲେ, ଆଜ୍ଞା ଦେବକୀ ନନ୍ଦନ, ମତେ ଖାଲି ଗୋଟିଏ କଥା କହିଲେ। ନା କଣ? ନା କର୍ଣ୍ଣ ପାଖରେ କଣ ଅଛି ଯାହା ମୋ ପାଖରେ ନାହିଁ?
ନାଇଁ।
କର୍ଣ୍ଣର ପିତା କିଏ କେହି ଜାଣିନି, ମାତା କିଏ କେହି ଜାଣିନି, ଯିଏ ତାକୁ ପାଳନ କରୁଛି ସେ ଗୋଟେ ରଥୀ, ରଥିର ପୁଅ ସିଏ।
ହୁଁ। ହଁ, ହଁ,
ସିଏ ପୁଣି ତୁଳନା ହବ ଦ୍ୱିତୀୟ ପାଣ୍ଡବ ଅର୍ଜୁନ ସହିତ।
ହଁ,
କେତେ ସାମର୍ଥ୍ୟ ମୋର ଆପଣ ଜାଣିନାହାନ୍ତି ଭଗବାନ।
ହଁ,
ତୀର ମାରିଥିଲି ମାଛର ଆଖିକି, ମାଛକୁ ଦେଖିଥିଲି ପାଣିରେ, ତଳକୁ ଅନେଇକି ମାରିଛି, ମାଛ ଆଖିରେ ତୀର ଜୋଖିକି ମୁଁ ଦ୍ରୌପଦୀ କି ବାହା ହେଇଛି।
ଆଖିଏ ଆଖିଏ ବାଜିଲା, ପୁଣି ତଳକୁ ଅନେଇକିରି ମାରି, ହଁ, ବାସ୍।
ମୋ ସାମର୍ଥ୍ୟ ଆପଣ ଜାଣିନାହାନ୍ତି, ମତେ ଟିକେ କୁହ
ହଁ,
କର୍ଣ୍ଣର ଏମିତି କଣ ଅଛି ମୋର ନାହିଁ? ଭଗବାନ କହିଲେ 10 ଥର କହିବି, କର୍ଣ୍ଣ କତିରେ ଯାହା ଅଛି ତମ କାହା ପାଖରେ ନାହିଁ।
ହଁ,
ଯୁଧିଷ୍ଠିରଙ୍କୁ ଟିକିଏ ଲାଜ ଲାଗିଲା, ଧର୍ମରାଜ ମଥା କଲେ ତଳକୁ। ନକୁଳ ସହଦେବଙ୍କୁ ଚୁମୁଡ଼ି କହିଲେ, ଭାଇଲୋ ନା ଓ ନା କୃଷ୍ଣ ଭଗବାନ କେମିତି କର୍ଣ୍ଣକୁ ଟେକୁଛନ୍ତି ଦେଖୁଛୁ?
ହୁଁ,
ଅର୍ଜୁନ ତ ରାଗିକି ଥିଲା।
ହଁ,
ଭୀମ ଗଦାଟା ଥୋଇ ଦେଇ କହିଲା, ମହାପ୍ରଭୁ ବହୁତ ଟେକିଲେଣି କର୍ଣ୍ଣକୁ, କଣ କୁହନ୍ତୁ, ଆମ ପାଞ୍ଚ ଭାଇଙ୍କ ଭିତରୁ କର୍ଣ୍ଣ କାହାକୁ ଟପିଯିବ, କୋଉଥିରେ ଟପିଯିବ?
ହଁ, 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 ବାସ୍, ହଁ,
ଭଗବାନ କହିଲେ, ଆରେ ଆରେ, ଅହଙ୍କାର ବଢ଼ିଗଲା ରେ। ଭଗବାନ ଯାହାର ବିନାଶ କରିବାକୁ ଚାହାନ୍ତି ତାକୁ ଆଉ କିଛି ନ ଦେଇକି ଅହଙ୍କାର ଦେଇଦିଅନ୍ତି। ପାବ୍ଲୋ ନେରୁଦା ବୋଲି ଗୋଟେ କବି ଥିଲେ। ତାଙ୍କ ପାଖ କବି ଯାଇ ତାଙ୍କୁ ପଚାରିଲା, ଆଜ୍ଞା ଆପଣ ଏତେ ବଢ଼ିଆ କବିତା ଲେଖୁଛନ୍ତି, ସାରା ବିଶ୍ୱବାସୀ ଆପଣଙ୍କୁ ପ୍ରଶଂସା କରୁଛି, ଆପଣଙ୍କ ଯଶ ଗାଉଛି, ମୁଁ କ'ଣ ଲେଖିଲେ ଆପଣଙ୍କଠୁ ଭଲ ଲେଖିବି? ନା, ତୁ ସରକାରଙ୍କୁ କୋଟିଏ ଟଙ୍କା ଦେଇ ଦେ, କହ ମୋତେ ଗୋଟେ ଆୱାର୍ଡ ଦେଇଦେବେ। ବୁଝିପାରିଲ ତ ନା?
ବୁଝିହେଲା।
ଆୱାର୍ଡ ପାଇଲେ ଅହଙ୍କାର ଆସିବ, ତାପରେ ମୁଁ ଖରାପ ଲେଖିବି।
ଅହଙ୍କାର ଆସିବ। ଖରାପ ଲେଖିବି।
ତେଣୁ କଥା ହଉଛି ସେଇଠି। ଇଏ ସାଙ୍ଗେ ସାଙ୍ଗେ କ'ଣ କଲେ? ଭଗବାନ କହିଲେ, ପ୍ରଥମ ଗୁଣ କର୍ଣ୍ଣର ଦାନ।
ଦାନୀ କର୍ଣ୍ଣ।
ଦାନକୁ ଯଦି ତମେ ଟପିଯିବ ତାହେଲେ ମୁଁ ଜାଣିବି ଶୌର୍ଯ୍ୟରେ, ବୀର୍ଯ୍ୟରେ, ତେଜରେ, ପୁରୁଷାର୍ଥରେ, ପରମାର୍ଥରେ ତମେ ସବୁଥିରେ ଟପିଯିବ କର୍ଣ୍ଣକୁ।
କର୍ଣ୍ଣକୁ ଟପି।
ଚାଲ ଆରମ୍ଭ ହଉ। ନା ହଉ, ଆମକୁ କ'ଣ କରିବାକୁ ପଡ଼ିବ? ଭଗବାନ କହିଲେ, ଦାତାପଣର ପରୀକ୍ଷା କ'ଣ କରିକି ନିଆଯାଏ ନା, ସମୟ ଆସିଲେ ପରୀକ୍ଷା ନିଆଯିବ।
ନିଆଯିବ।
କିନ୍ତୁ ମନେ ରଖ, ମୁଁ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ ପରୀକ୍ଷା ନେବି ଅବଶ୍ୟ।
କେତେବେଳେ କେତେବେଳେ?
ତିଥି, ଲଗ୍ନ, ଦିନ ଆଉ ତାରିଖ ଦେଖି ନେବି। କିଛି ଦିନ ଗଲା ନନା, ଇଏ ଦୁନିଆ ମିଛ ହବ, ଭଗବାନଙ୍କ କଥା ମିଛ ହବ ନା?
ନା ନା ନା।
ହବ ନାହିଁ ମିଛ। ଗୋଟେ ବିଧବା ସ୍ତ୍ରୀ ଲୋକ ଦିନେ କାନ୍ଦି କାନ୍ଦି ଆସି ପାଣ୍ଡବମାନଙ୍କ ଦରବାରରେ ପହଞ୍ଚିଲା। ଆଖିରେ ଆଖିଏ ଲୁହ ନନା, ଛାତିରେ ଛାତିଏ କୋହ, କଇଁ କଇଁ ହେଇ କାନ୍ଦୁଛି। ତା ସହିତ ଏଡ଼ିକି ବକଟେ ବକଟେ ତିନିଟା ଛୋଟିଆ ଛୋଟିଆ ପିଲା ଆସିଛନ୍ତି। ଦୂତ ଆସି ଖବର ଦେଲା, ଧର୍ମରାଜ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର, ଗୋଟେ ବିଧବା ସ୍ତ୍ରୀ ଲୋକଟିଏ ଆସୁଛି, କଇଁ କଇଁ ହେଇ କାନ୍ଦୁଛି, ତା ସାଙ୍ଗରେ ତିନିଟି ବକଟେ ବକଟେ ଛୁଆ, ତାଙ୍କ ଦୁଃଖ ଦେଖି ହଉନି ଆଜ୍ଞା। ଯୁଧିଷ୍ଠିର କହିଲେ, ତାଙ୍କୁ ଡାକି ଆଣ। ଅର୍ଜୁନ, ଇଏ ମା ଆଉ ଛୋଟ ଛୋଟ ପିଲା ଆଇଛନ୍ତି, ଦେଖ,
ତାଙ୍କର ଯାହା ଦରକାର ସବୁ ଦେଇଦିଅ,
ବୁଝିଦିଅ ତାଙ୍କର। କହିଲେ ଆଚ୍ଛା। ଅର୍ଜୁନ ଆସି ପହଞ୍ଚିଲେ। କହିଲେ, ମା ତମର କ'ଣ ଅସୁବିଧା ହେଇଛି? ଇଏ କହିଲେ, ତୃତୀୟ ପାଣ୍ଡବ ଅର୍ଜୁନ, ମୋ ଶାଶୁ ଶ୍ୱଶୁର କେବେଠୁ ମରିଥିଲେ, ଇଏ ମୋର ସ୍ୱାମୀ ଥିଲା ଜଣେ, ଇଏ ତିନିଟା ପିଲା, ଆଜି ଗୋଟେ ଦୁର୍ଘଟଣାରେ ମୋ ସ୍ୱାମୀ ଇହଧାମ ତ୍ୟାଗ କରିଛି, ତିନି ତିନିଟା ପିଲାଙ୍କୁ କେମିତି ନେଇ ଚଳେଇବ, ଏଇ ଦୁଃଖ ତ ଅର୍ଜୁନ। ସ୍ତ୍ରୀ ଲୋକ କହିଲା, ନା ମା, ମୁଁ ତିନିଟା ଛୁଆଙ୍କୁ ଚଳେଇବା ପାଇଁ ମୂଲ ଲାଗିପାରିବିନି, ରାଜାଙ୍କ ପାଖକୁ ଆସିଛି। ନା ଆଉ କ'ଣ କିଛି ସୁବର୍ଣ୍ଣ ମୋହର ନବ? ନା ନଥାଉ, କ'ଣ ହବ ସୁବର୍ଣ୍ଣ, କିଛି ଦରକାର ନାହିଁ। ପୁଅ ଯଦି ଯୋଗ୍ୟ ହବ ଧନ କାହିଁ ପାଇଁ ସଞ୍ଚିବି, ପୁଅ ଯଦି ଅଯୋଗ୍ୟ ହବ ଧନ କାହା ପାଇଁ ସଞ୍ଚିବି?
ବାସ୍। ବାସ୍।
ପିଲାମାନେ ନିଶ୍ଚୟ ଯୋଗ୍ୟ ହେବେ, ପିଲାଙ୍କୁ ଯୋଗ୍ୟ କରିବାର ଦାୟିତ୍ୱ ତାଙ୍କର। ନା ହେ ବିଧବା ମହିଳା, କଣ ପାଇଁ ଆସିଛ କୁହ?
କଣ କହୁଛ,
ନା ମୋ ସ୍ୱାମୀ ମୋ ବାସର ରାତିରେ ଯୋଉଦିନ ଆମେ ପ୍ରଥମେ କଥା ହେଲୁ, ମତେ ଗୋଟିଏ ସର୍ତ୍ତ କରିଥିଲେ। ନା କ'ଣ ସର୍ତ୍ତ? ନା ପ୍ରଥମେ ସେଦିନ ମୁଁ ତାଙ୍କ ମୁହଁ ଦେଖିଲି, ସିଏ ମୋ ମୁହଁ ଦେଖିଲେ। ହଠାତ୍ ବାସର ଦୀପ ଉପରକୁ ମୋ ହାତ ନେଲେ, କହିଲେ ଅମୁକ, ଇଏ ବାସର ଦୀପ ଛୁଇଁ ଶପଥ କର, ମୁଁ ତମ ସ୍ୱାମୀ ଯାହା କହୁଛି ତମେ ମୋ କଥା ରଖିବ। ନା କ'ଣ କୁହ? ନା ଯଦି ମୁଁ ଆଗେ ମରିବି ତମେ ମୋତେ ବ୍ରହ୍ମଚନ୍ଦନ କାଠରେ ମୋ ଜୁଇକି ଜାଳିବ। ସ୍ତ୍ରୀ କହିଲା, ଆଉ ଯଦି ମୁଁ ମରେ ଆଗ? ସ୍ୱାମୀ କହିଲା, ମୁଁ ବି ବ୍ରହ୍ମଚନ୍ଦନ କାଠରେ ତମ ଜୁଇକି ଜାଳିବି।
ଜାଳିବି।
ସ୍ତ୍ରୀ କହିଲା, ଇଏ ବ୍ରହ୍ମଚନ୍ଦନ ଜୁଇରେ ଜାଳିଲେ ଲାଭ କ'ଣ? ନା ଶାସ୍ତ୍ର କହେ ଯଦି ସ୍ୱାମୀ ସ୍ତ୍ରୀର ଜୁଇକି ବ୍ରହ୍ମଚନ୍ଦନ କାଠରେ ଜଳେ, ପୁଣି ଆର ଜନ୍ମରେ ସେ ସ୍ୱାମୀ ସ୍ତ୍ରୀ ହେଇ ଆସନ୍ତି। ହେ ଅର୍ଜୁନ, ମୁଁ ତମ ଗୋଡ଼ ଧରୁଛି, ମୋ ପିଲା ତିନିଟା ପଛେ ଉପାସ ରୁହନ୍ତୁ, ମୋର ଦୁଃଖ ନାହିଁ, ବ୍ରହ୍ମଚନ୍ଦନ କାଠ କିଛି ଦିଅ, ମୋ ସ୍ୱାମୀର ଜୁଇ ଜଳିବ। ଅର୍ଜୁନ କହିଲେ, ଏଇ ଗୋଟେ କଥା। ଭୀମସେନ ଭାଇ ମୋ କୁଆଡ଼େ ଗଲ ଆସ। ଭୀମସେନ କହିଲେ, କ'ଣ ହେଲା? ନା ବ୍ରହ୍ମଚନ୍ଦନ କାଠ କୋଉ ଜାଗା ମଶାଣି? ନା ଅମୁକ ମଶାଣି। ନା ଯା ଭାଇ ମୋର ପହଞ୍ଚେଇ ଦବ,
ଧଡ଼ାଇ ପକେଇ ଦିଆ।
ଭୀମ ଗଲେ, ବୁଲି ବାଲି ବୁଲି ବାଲି ଆଇଲେ ଅର୍ଜୁନ ପାଖକୁ। ଅର୍ଜୁନ କହିଲେ, କ'ଣ ହେଲା, ବ୍ରହ୍ମଚନ୍ଦନ କାଠ ଦେଇଦେଲ? ନା ଅର୍ଜୁନରେ ଚାରିଆଡ଼େ ବୁଲିଲି, କୋଉଠି ସବୁ କାଠ ମିଳୁଛି, ବ୍ରହ୍ମଚନ୍ଦନ କୋଉଠି ମିଳୁନାହିଁ। ଯୁଧିଷ୍ଠିର ମୁଣ୍ଡ ଖଟେଇଲେ, ନକୁଳ ମୁଣ୍ଡ ଖଟେଇଲେ, ଅର୍ଜୁନ ମୁଣ୍ଡ ଖଟେଇଲେ, ସହଦେବ ମୁଣ୍ଡ ଖଟେଇଲେ, କେହି ପାରିଲେନି। ସ୍ତ୍ରୀ ଲୋକ ସବୁକୁ ଧରି ବସିଛି।
ରାତି ଅଧ ହେଲାଣି। ପାଣ୍ଡବ ପାଞ୍ଚ ଭାଇ ଆସିଲେ, ଠିଆ ହେଲେ ମଶାଣିରେ। କହିଲେ, ତମେ କୋକେଇ ଉପରେ ସ୍ୱାମୀକି ଲଦି ବସିଛ, ଆମେ ହତଭାଗା ପାଣ୍ଡବ, ଆମେ ଚାହିଁକି ତମକୁ କିଛି କରିପାରିଲୁନୁ, ସେ କାଠ ମିଳିଲା ନାହିଁ।
କୋଉଠି ଖୋଜି ଖୋଜି ପାଇଲୁନି।
ସ୍ତ୍ରୀ ଲୋକଟା କହିଲା, ଥୁ ତମକୁ, ଧିକ୍ ତମ ରାଜପଣ, ଧିକ୍ ତମ ପାଣ୍ଡବର ଗାରିମା ଗୌରବ, ଚାଲିଲି ମୁଁ। ସ୍ତ୍ରୀ ଲୋକ ତାଙ୍କୁ ଥୁ କହିଲା, ଆଉ ଗଲା କର୍ଣ୍ଣ ପାଖକୁ।
ହଁ,
ପଚାରିଲେ, କର୍ଣ୍ଣକୁ ନମସ୍କାର କଲେ। ଏଠି ଯାହା କହିଥିଲେ କର୍ଣ୍ଣକୁ ସେୟା କହିଲେ, ମୋ ସ୍ୱାମୀ ମରିଗଲା, ମତେ ବ୍ରହ୍ମଚନ୍ଦନ କାଠ ଦରକାର।
ଜୁଇରେ ଜଳିବ।
କର୍ଣ୍ଣ କହିଲେ, ଦେବୀ। ସ୍ତ୍ରୀ ଲୋକଟା କହିଲା, ଭାବିକି ଦେଖ, ଏ ଚାରିପଟେ କୋଉଠି ବ୍ରହ୍ମଚନ୍ଦନ କାଠ ନାହିଁ।
ହଁ,
ସାଙ୍ଗେ ସାଙ୍ଗେ କର୍ଣ୍ଣ କହିଲେ, ମୋ ସିଂହାସନଟା ବ୍ରହ୍ମଚନ୍ଦନ କାଠରେ ହେଇଛି।
ବାह ବାह ବାହ ବାହ,
କିଏ ଅଛରେ କାଠୁରିଆ, ଚିରି ଦିଅ ମୋ ସିଂହାସନ, ଯେତିକି କାଠ ହଉଛି ଦେଇଦିଅ।
ଦେଇ ଆସ।
ସ୍ତ୍ରୀ ଲୋକଟା ଭୋ ଭୋ ହେଇକି କାନ୍ଦିଲା, କହିଲା, ତମ ଭଳିଆ ଦାନୀ କେହି ନାହାନ୍ତି।
କେହି ନା।
ପାଣ୍ଡବ ଏଣେ ଚାହିଁଛନ୍ତି, କାଠୁରିଆ ମାନେ କାଠ ନେଇକି ଗଲେ ମଶାଣି, ଫୋପାଡ଼ି ଦେଲେ କାଠ।
ହଁ,
ଲୋତକ ଭରା ନୟନରେ ଚାହିଁଛନ୍ତି ପଞ୍ଚୁ ପାଣ୍ଡବ। କହିଲେ, କୋଉଠୁ ଆଣିଲ କାଠ, କୋଉଠୁ ଆଣିଲ? ଇଏ ଖଣ୍ଡମଣ୍ଡଳରେ କାଠ ନାହିଁ, ତମେ କୋଉଠୁ ଆଣିଲ? ସ୍ତ୍ରୀ ଲୋକଟେ କହିଲେ, ତମ ଘରର ଖୁଣ୍ଟରେ କଣ ବ୍ରହ୍ମଚନ୍ଦନ ନଥିଲା? ତମ ସିଂହାସନରେ କଣ ବ୍ରହ୍ମଚନ୍ଦନ ନଥିଲା?
ଖଟେରେ ନଥିଲା।
ତମ ଖଟରେ ନଥିଲା? ପଲଙ୍କରେ ନଥିଲା? ଦେଇପାରିଲନି। କିନ୍ତୁ କର୍ଣ୍ଣ ମହାରାଜ ମୋ ଦୁଃଖ ଶୁଣୁ ଶୁଣୁ ସିଂହାସନକୁ ଚିରିକି ଦେଇଛନ୍ତି ବ୍ରହ୍ମଚନ୍ଦନ ଦେଖ।
ହଁ, ବା,
ଭଗବାନ ଆସି ହସିଦେଲେ, ହସିଦେଲେ ଅର୍ଜୁନକୁ।
ପହଞ୍ଚିଗଲେ। ଆସ,
ଅର୍ଜୁନ, କହିଥିଲି ନା ତିଥି ବାର ଲଗ୍ନ ଦେଖି ଆସିବି, ଆସିଗଲି, ନେଇଛି ପରୀକ୍ଷା।
ପରୀକ୍ଷା ନେବି।
କୁହ ଦାନୀ କିଏ?
ହଁ,
ଦାତା ଦାତା ବୋଲି କହୁଥିବା ଲୋକ ଦାନୀ ନୁହଁ,
ଲଜ୍ଜାରେ ତାଙ୍କ ମୁଣ୍ଡ
ନଇଗଲା। ଦାନୀ କିଏ ହେଲା?
କର୍ଣ୍ଣ ଦାନୀ।
କର୍ଣ୍ଣ। କିଏ କାହା ପାଇଁ ଭଲ କାମ କରୁ କି ଖରାପ କାମ କରୁ, କିନ୍ତୁ ମହତ କାମ ସବୁଦିନ ଇତିହାସରେ ରହିବ, ଯେମିତି କର୍ଣ୍ଣ କଲେ ଇଏ ମହତ କାମ, ନିଜ ସିଂହାସନକୁ ଚିରିଦେଲେ।
ହଁ ହଁ ହଁ, ନନା ନନା, ମୋର ଗୋଟେ କଥା, ବହୁ ପୁରୁଣା କାଳର କଥା।
ଓ କଣ କଥା ନନା? ଆଚ୍ଛା
ଗୋଟିଏ ଗାଁରେ ଦି ସାଙ୍ଗ ଥିଲେ।
ଆଚ୍ଛା
ସେ ସାଙ୍ଗ ପରସ୍ପର ନ ଦେଖିଲେ କେହି ରହିପାରନ୍ତିନି।
ଆଚ୍ଛା,
ଦି ଜଣ ସାଙ୍ଗ ଶେଷରେ ଜଙ୍ଗଲକୁ ଶିକାର କରିବାକୁ ଗଲେ।
ଦି ସାଙ୍ଗ ଯାକ।
ହଁ, ଶିକାର କରିବା ବାଟରେ ଯାଉ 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 ଫଳମୂଳ ଖାଇଲେ, ପାଣି ପିଇଲେ।
ଆଚ୍ଛା ଆଚ୍ଛା,
ଗଲାବେଳକୁ ଗୋଟିଏ ଖରା ବେଳେ ଗୋଟେ ଗଛ ମୂଳେ ବସିଲେ।
ଓ ହୋ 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 ହୋ, ଆଚ୍ଛା, ହଁ,
ହଁ, ଗଛ ମୂଳେ ବସିଲେ। ଗଛ ମୂଳେ ଗୋଟେ ସାଙ୍ଗ ଦେଖିଲା ଗୋଟେ କଣ ଏମିତି ଘୋଡ଼ା ହେଇଛି ପଲମ।
ଆଚ୍ଛା,
ପଲମ ସବୁଠୁ ଖେଳିଦେଲା ବେଳକୁ ଏଡ଼ିକି ବଡ଼ ଗରା, ସୁନା ଗରା, ତା ଦେହରେ ବହୁତ ଧନରତ୍ନ ଅଛି।
ହଁ, ଓହୋ, ହଁ,
ତାକୁ ଦି ଜଣ ଯାକ ତାଡ଼ିଲେ, ତାଡ଼ି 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 ଯିଏ ପ୍ରଥମ ସାଙ୍ଗଟା ଦେଖିଲା ତାର ଟିକେ ଲୋଭ ଆସିଲା, ଅହଙ୍କାର ଟିକେ ବଢିଲା।
ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ଇଏ ଗରାକୁ ମୁଁ ଆଗ ଦେଖିଛି, ଇଏ ଗରା ସବୁ ଯାକ ମୋର। ଇଏ ମାଗିଲା, କହିଲା, ଏ ସାଙ୍ଗରେ ଦେ ରେ ଦେ ରେ, ଏତେ ଧନ ନେ ନା ରେ, ଆରେ ମତେ ଟିକେ ଦେ, ମୁଁ ଚଳିବି। କଥା ଆଉ ଶୁଣିଲା ନାହିଁ ଏ ସାଙ୍ଗ।
ଆଚ୍ଛା।
ହଁ, ସେଇଠୁ ସେ ସାଙ୍ଗ ବି ଛାଡ଼ିଲାନି। ସେ ସାଙ୍ଗ ସେଇଠୁ ତାକୁ ଦି ଜାବୁଡ଼ା ବଜେଇଲା ସେଇଠି। ଆଉ ଆଜି ପଛେ ଯାହା ହେଇଯାଉ ହେଇଯାଉ, ଆଉ ସାଙ୍ଗ ପଛେ କଟିଯାଉ।
ଇରେ ନନା, ସାଙ୍ଗଟା ସାଙ୍ଗକୁ ମାଇଲା
ବୋହେ ବାଡ଼େଇଲା ତାକୁ ଆଉ ଗଛ ମୂଳେ, ଆଉ ଟଙ୍କା ପଇସା ପାଇଁ ନାଟ ଆଉ ବାଡ଼େଇଲା ଏ ସାଙ୍ଗ ହେଲା।
ଟଙ୍କା ପଇସା ପାଇଁ ଏ ନାଟ। ଆଚ୍ଛା ଆଚ୍ଛା,
ସେଇଠୁ ସାଙ୍ଗ କଣ କଲା, ଯିଏ ମାଡ଼ ଖାଇଲା ଯୋଉ ସାଙ୍ଗ, ଧନକୁ ଧନ ନେଲା, କିନ୍ତୁ ଗୋଟା କାମ କଲା ନନା।
ହଁ,
ସେ ବାଲିରେ ଲେଖିଲା, ଆଜି ଏ ସାଙ୍ଗ ମତେ ମାଇଲା।
କଣ କଲା? ହଁ,
ବାଲିରେ ଇଆ ଲେଖିଲା, ବାଲିରେ ଲେଖିଲା, ଆଜି ଏ ସାଙ୍ଗ ମତେ ମାରିଲା ବୋଲି।
ବାଧିଛି ମନକୁ ଆଉ ଲେଖିଲା। ହଁ
ସେ ସାଙ୍ଗ ଦେଖୁଥାଇ, କଣ କଥା, ମାଇଲି ବିଲି ଧନକୁ ତ ଧନ ନେଲୁ, ମାଇଲି ବିଲି ବାଲିରେ କଣ ଲେଖିଲା।
ହଁ,
ଗଲା ପୁଣି ଦି ଜଣ ଯାକ ଗାଁକୁ ଗଲେ, ଯାହା ଯେମିତି ଚଳିଲେ ଚଳିଲେ ଚଳିଲେ।
ଆଚ୍ଛା, ହଁ,
ସାଙ୍ଗସାଥି କଥା ସବୁବେଳେ ବି ଭୁଲି ଭାଲି ଯିବେ କଥା
ଯିବେ କଣ, କେତେବେଳେ ଗୋଟେ କଣ ହେଇଥିଲା, 2 ଦିନ ଗଲେ ଚିହ୍ନ ଗଲା।
କଣ ହେଇଛି ଆଉ ଗଲା। ପୁଣି ଗୋଟେ ସେଇଠୁ ଶିକାରକୁ ବାହାରିଲେ।
ଆଚ୍ଛା,
କୋଉଠି ଏମିତି ବାଟରେ ଯାଉ ଯାଉ ସାଙ୍ଘାତିକ ଘୋର ଜଙ୍ଗଲ।
ମହାପ୍ରଭୁ,
ହଁ, ବର୍ଷା ଦିନିଆ, ବର୍ଷା ଦିନିଆ ପାଣି ଜୋରେ ପଡ଼ିଛି, ଗୋଟେ ଖାତ, ବିରାଟ ବଡ଼ ଖାତ।
ଆଚ୍ଛା ଆଚ୍ଛା,
ଯୋଉଠି ଲେଖିଥିଲା ବାଲିରେ, ସେଇ ସାଙ୍ଗ ସେ ଖାତରେ ଗଳି ପଇଲା।
ହଁ,
କଥା ତ ପାଇଛି ଆଉ।
ଯିଏ ମାରିଥିଲା ଚାପୁଡ଼ା ସେଇ ପଇଲା।
ହଁ, ନାଇଁ, ଯିଏ ଲେଖିଥିଲା ସେଇ ପଇଲା।
ଯିଏ ଲେଖିଥିଲା, ବେଳା ଖରାପ, ସେତେବେଳେ ମାଡ଼ ଖାଇଥିଲା, ଏଇ ଖାତରେ ପଇଲା।
ପୁଣି ଖାତରେ ପଇଲା।
କୋଉଠୁ?
କଣ କରିବ, ସାଙ୍ଗସାଥି କଥା। ସେ ସାଙ୍ଗ କଣ କଲା, ଯିଏ ମାରିଥିଲା ତାକୁ ସବୁଠୁ ବହୁ କଷ୍ଟ କରି ପାଣି ଉଝାଳି ଗୋଟା ବାଡି ଆଣି ଧରି ଖୋଳି ଖାଳି ସେ ସାଙ୍ଗକୁ ଖାତରୁ ଉଠେଇଲା। ଉଠେଇଦେଲା। ଯେତେବେଳେ ଉଠେଇଦେଲା, ଆ ଜୀବନ ସତରେ ନନା ବଞ୍ଚିଗଲା। ଇଏ ଯଦି ଖାତରୁ ନ ଆସିଥାନ୍ତା, ସେଦିନ ତା ଜୀବନ ଯାଉଥିଲା। ବଞ୍ଚିଗଲା ଯେମିତି, ହଉ ସାଙ୍ଗ ପୁଣି କଣ କଲା ନନା, ଏଇଠି ଗୋଟେ କଥା।
କଣ କଲା?
ପଥର ଆଇଲା, ପଥରରେ ଖୋଦେଇ କରିକିରି ଲେଖିଲା, ଆଜି ଏ ସାଙ୍ଗ ମତେ ଖାତରୁ ବଞ୍ଚେଇଲା। ସେଦିନ ଲେଖିଥିଲା ବାଲି।
ବାଇଆଟା ଆଉ।
କାହିଁକି?
ସେଠି କଣ ବାଲିରେ ଲେଖିଥିଲା, ଏଠି କଣ ପଥରରେ ଲେଖିଥିଲା?
ହଁ, ତାର କାରଣ ଅଛି ନା ନନା?
କଣ କାରଣ?
ସେଇଠୁ ସେ ସାଙ୍ଗ ପଚାରିଲା, କହିଲା, ହେ ହେ ହେଇ, ମୁଁ ବୁଝିପାରିଲିନି ତୋ ସାଙ୍ଗରେ ମୋର ଗୋଟେ କଥାବାର୍ତ୍ତା କଣ?
କଣ ନନା?
ସେଦିନ ତ ମାଡ଼ ଦେଲି, ମତେ ଲେଖିଲୁ, ଆଜି ଖାତରୁ ବଞ୍ଚେଇଲି, ପଥର ଉପରେ କାହିଁ ଲେଖିଲୁ?
ତୁ ବାଲି ଉପରେ ଲେଖିଲୁ,
ଆର ରହସ୍ୟ କଣ ମୁଁ ବୁଝିପାରୁନି।
ଆଚ୍ଛା।
ଇଏ ସାଙ୍ଗ ସେଇଠୁ କହିଲା, ଆରେ ହେଇ, ଆମେ ହଉଛୁ ପିଲାଦିନର ସାଙ୍ଗ, ଆମ ଭିତରେ କୌଣସି ଆବିଳତା ନାହିଁ, ମନମାଳିନ ନାହିଁ।
ନାହିଁ,
ସେଦିନ ସିନା ମାରିଥିଲୁ, ବାଲିରେ ଲେଖିଥିଲି। ଆରେ ପାଣିରେ ଲେଖିବା ଯାହା, ପାଣିରେ ଗାର କାଟିବା ଯାହା, ବାଲିରେ ଲେଖିବା ସେଇଆ।
ଏ ଗାଈ ଖୁରା ପଡିଗଲେ ଚିହ୍ନ ଲିଭି
ଗଲା। ମାଡ଼ ଗାଳି ସିଏ କି କଥା, ମାରି ଦେଇଥିଲୁ, ଗାଳି ଦେଇଥିଲୁ, ପାଣିରେ ଗାର ପଡ଼ିଲା ଭଳିଆ ଯା, ବାଲିରେ ଲେଖିଲା ଭଳିଆ ଗଲା। କିନ୍ତୁ ଆଜି ସାଙ୍ଗ ଯାହା କଲୁ, ତାକୁ ମୁଁ ଆଜି ପଥରରେ ଲେଖିବି। ଏଇଥିପାଇଁ ଏଠି ଜୀବନ ମରଣ କଥା ଅଛି ନନା। ମତେ ତୁ ବଞ୍ଚେଇ ଦବାରୁ ତୋ ନାଁ ଇତିହାସରେ ରହିବ, ତୋ ନାଁ ପଥର ଖୋଦେଇରେ ରହିବ, ତୁ ହଉଛୁ ସବୁଠାରୁ ଶ୍ରେଷ୍ଠ ବନ୍ଧୁ। ତେଣୁ କଥା ହଉଛି କଣ, କୋଉଠୁ ଆମେ ଆଇଥିଲେ?
ଧୂପ କାଠିରୁ।
ଠିକ ଠିକ ନନା, ଧୂପ କାଠିରୁ କଥା।
ଧୂପକାଠି ସହିତ ଏ କଥା କଣ?
ସମ୍ପର୍କ କଣ ଜାଣିଛ? ତେମେ ଧୂପ କାଠି ଦଉନା ବିଲି ପଥର ଖୋଦେଇରେ ଲେଖା ହବ।
ଆଉ ତମେ 50 ଗ୍ରାମ ଚିନି ଆଣିଛ ବୋଲି କୋଉଥିରେ ଲେଖା ହବ?
ବାଲିରେ ଲେଖା ହବ।
ଗାଈ ଖୁରା ପଡି ଲିଭିଯିବ, ଗାଈ ଖୁରା ପଡି ଲିଭିବ, ନଦୀଏ ପଛେ ମୋ ନା ପଥରରେ ରହିବ।
ତାହେଲେ ନନା ଆଉ ଗୋଟେ ପଦ ମୋର ମନେ ପଡୁଛି।
କଣ ନନା?
ଆହା, ସ୍ୱାର୍ଥ ରଖିବନି ନନା, ଦାନ କରୁଥିବ।
ଆହା, ଦାନ କରିଥିଲେ ବାବୁ ବୈକୁଣ୍ଠେ ବସିବ।
ବୋଇଲା ଦାନ କରୁଥିଲେ କାରେ କେବେ ନ କହିବ।
ଦାନ କଥା କହିଦେଲେ ଧର୍ମ ନାଶ ହବ ଭାଇନା, ଧର୍ମ ନାଶ ହବ ଭାଇନା, ନାଶ ହବ ଭାଇନା, ଭାଇନା,
ଧର୍ମ ଧର୍ମ ନାଶ ହବ ଧର୍ମ ନାଶ ହବ। କଥା ହଉଛି
ଆଜ୍ଞା ନନା କେଇଟା ଧୂପକାଠି ଦଉଛି ବୋଲି କେତେ କଥା କହୁଛି। କର୍ଣ୍ଣଙ୍କ ଭଳି ଦାନୀଙ୍କ କଥା ଶୁଣିଲେ ପ୍ରକୃତରେ ଜୀବନରେ ଯାହାକୁ ବି ଦାନ କରୁଛନ୍ତି, ବାମ ହସ୍ତର ପାପ ଦକ୍ଷିଣ ନ ଜାଣୁ। ସ୍ୱାମୀ ଯଦି ଦାନ କରୁଛି ସ୍ତ୍ରୀ କି ନ କହୁ, ସ୍ତ୍ରୀ ଯଦି ଦାନ କରୁଛି ସ୍ୱାମୀ କି ନ କହୁ, ମିତ୍ର ଯଦି ଦାନ କରୁଛି ମିତ୍ରକୁ ନ କହୁ। ବାଇବେଲରେ ବଡ଼ ଚମତ୍କାର ଢଙ୍ଗରେ କୁହାଗଲା, ବାମ ହାତର ଦାନ ଦକ୍ଷିଣ ହାତ ବି ଜାଣିବନି ନନା।
ଦାନର କଥା ହଉଛି।
ହଁ, ଦାନ କଥା ଯଦି କାହା ଆଗରେ ମୁହଁ ଖୋଲିକି କହିଲ,
ମନେକର ମୁଁ ଯାଇଥିଲି ନନା, ତାକୁ ଏତିକି ଦେଇଦେଲି, ଆକୁ ଏତିକି ଦେଇଦେଲି, ଯଦି କିଏ କହିଦେଲା
ସରିଗଲା ନନା।
କି କଥା!
ଦାନ ସବୁବେଳେ ଗୋପ୍ୟ। ଦାନ ଯେତେ ଗୋପ୍ୟ ରହିବ ଜୀବନ ସେତେ ମହାନ ହବ। ଆଉ ଯୋଉ ଦାନ ପଛରେ ବିଜ୍ଞାପନ ଥାଏ ନନା, ସେ ଦାନ ଦାନ ନୁହଁ।
ଆଚ୍ଛା, ଯୋଉ ଦାନ ସବୁ ମାନେ ଦିଅନ୍ତି, ଦାନ କରନ୍ତି, ମନେକର ଗୋଦାନ କଲେ, ଅନ୍ନ ଦାନ କଲେ, ବସ୍ତ୍ର ଦାନ କଲେ, ତା କଣ ଲୋକ କେହି ଦେଖନ୍ତି?
ନନା, କିଏ ଦେଖିଲେ ଅଲଗା କଥା, ଅନେକ ଲୋକ ଦାନ କରିକି କୁହନ୍ତି, ତମେ କଣ ଇନ୍ଦ୍ରଦ୍ୟୁମ୍ନ କଥା ଭୁଲିଗଲଣି?
କହିଲେ ଅଲଗା। ଦେଖେଇ ହୁଅନ୍ତି, ଦେଖେଇ। ନାଇଁ, ଠିକ।
କେଡେ କଥା ନନା, ସବୁ ମନ୍ଦିର କରିଦେଲେ, ଦିଅଙ୍କୁ ଥାପିଦେଲେ, ଶେଷରେ କଣ କହିଲେ ନନା?
କହିଲେ ମୋ ବଂଶରେ କେହି ନ ରହୁ, ମନ୍ଦିରକୁ ମୋର କହିବା।
ନ ରୁହନ୍ତୁ, ଏହି ବର ମତେ ଦିଅ ହେ ଶାନ୍ତେ, ଏହି ଆଜ୍ଞା ମତେ ମୋର ପିତା ଏହି ମନ୍ଦିର କରିଛି, କହିବାକୁ କେ ନ ରହୁ, ବଂଶ ମୋର ଯାଉ।
ହେଉ, ନାଶ
ନହେଲେ ମୋ ବୁଢୀ ମା ଭଳିଆ ଯଦି ହବ ପାଇଲା ଇରେ ନନା, ଧର କିଏ ଗୋଟା ଘରୁ ଆସି ରସୁଣ ଦିକୁଲା ନେଲା, ସେ ଯିଏ ଦେଖାହବ ସିଏ ବା ଆଇଥିଲା ରସୁଣ ଦିକୁଲା ନେଲା।
କଣ କହି? ଲୋ ଦେଇ ଦେଇକିରି ଚାଲିଛି, ଆକୁ ଦଉଛି, ତାକୁ ଦଉଛି, ତାକୁ ଶାଗ ଦଉଛି, ତାକୁ ତରକାରୀ ଦଉଛି ବୁଢୀ।
ଆଉ କିଏ ଯଦି ଆମ ପଦୁଆ ବୁଢୀକି ପଚାରିଦବ, ପଦୁଆ ମା କୁଆଡେ ଯାଉଛି, ନା କୁଆଡ଼େ କ'ଣ ଯିବି ବା, କେତେବେଳୁ ଆସିବା କଥା, ସେ ଅମୁକ ବା ଆଇଥିଲା, ଦି କୁଲା ରସୁଣ ମାଗିଲା, ନେଲା।
ମାଗିଲା, ଖାଲି ନେଲେ।
ହଁ।
ଆଉ ଦେଲେ ନୁହଁ।
ଆଉ ଯଦି କିଏ ପଚାରିଲା, ପଦୁଆ ମା, ମୋ ଶରଣ ନନା ଘରେ ନାହିଁ କି? ନା ତା କଥାରେ କ'ଣ ମୋ ମୁଣ୍ଡ ଅଛି? ମୋ ମୁଣ୍ଡ ତ ସେଇ ପରିବା ପାଚିଆରେ। ଆଉ
କିଏ ନେଇ ଯାଉଛନ୍ତି, ସମସ୍ତଙ୍କୁ ଦଉଛି।
ହେଇ ବା, ଏଇନା ଇଏ ଆଇଥିଲା ରସୁଣ ନେଲା। ନନା, ତମେ ଯାହା ପଚାରିବ ଦାନର କଥା କହିବ।
ଖାଲି
ଆଜ୍ଞା, ଆଶା କରୁଛୁ ଆପଣମାନେ ମଧ୍ୟ ଦାନକୁ ଗୋପ୍ୟ ରଖିବେ, ଦାନ ବିଷୟରେ କାହାକୁ କିଛି କହିବେ ନାହିଁ। ଏବେ ଗୋସେଇ ମେଠରେ ବେଳ ହେଇଗଲା, ଦିନନା ଆପଣଙ୍କଠୁ ବିଦାୟ ନେବେ। ନନା, କୁକୁର ଖାଇଲା, କୁକୁର ଖାଇଲା, ଜଲ୍ଦି ଯା, ଜଲ୍ଦି ଯା, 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 ହାସ୍, ହାସ୍। ଆଜ୍ଞା ରହିଲୁ, ଜୟ ଜଗନ୍ନାଥ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।